ନିଜ ଜୀବନର ଅଭିଜ୍ଞତାରୁ ଗୋଟେ କଥା କହୁଛି। ଆଜିକା ଦୁନିଆରେ ବିନା ସ୍ୱାର୍ଥରେ କେହି କାହା ପାଇଁ ନା ଗୋଟେ ଟଙ୍କାର ସାହାଯ୍ୟ କରନ୍ତିନି। ସ୍ୱାର୍ଥ ଯେଇଠି ଥାଏ, ଲୋକ ଆପେ ଆପେ ବନ୍ଧୁ ବାନ୍ଧି ଦିଅନ୍ତି। ସେଥିପାଇଁ ଗୋଟେ କଥା ମନେ ରଖିଥିବ, ଅଯଥା ବନ୍ଧୁ ଆଉ ଅଯଥା ସାଙ୍ଗ ନିଜ ଜୀବନରେ ଗୋଟେ ବହୁତ ବିପଦପୂର୍ଣ୍ଣ। କାହିଁକି ନା ସେମାନେ ତ ଦରକାରରେ ତୁମ ସାଥରେ ଆସିବେନି, କିନ୍ତୁ ତୁମ ବରକତ ସମୟରେ ତୁମକୁ ସାହାଯ୍ୟ ମାଗିବା ପାଇଁ ଆସିଯିବେ। ଆଉ ଯଦି ତୁମେ ତାଙ୍କୁ ସେଇ ସମୟରେ ସାହାଯ୍ୟ ନ କରିଥିବ ନା, ତୁମ ନାମରେ ନିନ୍ଦା ଆଉ ଅପପ୍ରଚାର କରିବା ପାଇଁ ତିଳେ ହେଲେ ବି ପଛେଇବେନି। ଆଉ ଏମିତି ଦୁଇ ମୁହାଁ ବନ୍ଧୁ ଆଉ ଦୁଇ ମୁହାଁ ସାଙ୍ଗଠୁ ନା ନିଜକୁ ବହୁତ ଦୂରେଇକି ରଖିବ। ନିଜ ସଫଳତା ଆଉ ନିଜ ପଇସାକୁ କେବେ ବି ତାଙ୍କ ସାମ୍ନାରେ ଦେଖେଇବନି। କାହିଁକି ନା ଲୋକ ଚାହାନ୍ତି ଯେ ତାଙ୍କଠୁ ଅଧିକ କେହି ଖୁସି ହେଲେ ନା ତାଙ୍କ ବରଦାସ୍ତ ହିଁ ହୁଏନି। ଏଇଟା ହିଁ ଏ ଦୁନିଆର ପ୍ରକୃତ ସତ।